ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଟପ୍ ମାଓ ଦମ୍ପତି। ମାଲକାନଗିରି ତେଲେଙ୍ଗାନା ସୀମାନ୍ତ ରାମାଗୁଣ୍ଡମରେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ସଦସ୍ୟ ଆତ୍ରମ ଲଚ୍ଛନା ଓରଫ ଗୋପାନ୍ନା ଓରଫ ରାଜାପ୍ପା ଏବଂ ତାଙ୍କର ପତ୍ନୀ ଚୌଧୁରୀ ଅଙ୍କୁବାଇ ଓରଫ ଅନିତାଙ୍କା ଓରଫ ଲକ୍ଷ୍ମୀ ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। ଉଭୟ ଦୀର୍ଘ ସମୟ ଧରି ନକ୍ସଲ ସଂଗଠନର ସକ୍ରିୟ ସଦସ୍ୟ ଥିଲେ। ଲଚ୍ଛନା 2023 ମସିହାରେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ଦାୟିତ୍ୱ ଗ୍ରହଣ କରିଥିଲେ। ପୂର୍ବରୁ 2007 ମସିହାରେ ଛତିଶଗଡ଼ ଉତ୍ତର ବସ୍ତର ଡିଭିସିର ବୈଷୟିକ ବିଭାଗର ପ୍ରଭାରୀ ଭାବରେ ସଂଗଠନର ଦାୟିତ୍ୱ ତୁଲାଇଥିଲେ। ତାଙ୍କ ପତ୍ନୀ ଅନିତାକ୍କା ମଧ୍ୟ ଦୀର୍ଘ ବର୍ଷ ଧରି ନକ୍ସଲ ସଂଗଠନରେ ସକ୍ରିୟ ଥିଲେ। ସେ 1995 ପର୍ଯ୍ୟନ୍ତ ତେଲେଙ୍ଗାନାର ସିରପୁର ଦଳମରେ କାର୍ଯ୍ୟ କରିଥିଲେ ଏବଂ 2002 ମସିହାରେ ଏସିଏମ୍ ଭାବରେ ପଦୋନ୍ନତି ପାଇଥିଲେ। 2007ରେ ତାଙ୍କୁ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ବୈଷୟିକ ବିଭାଗକୁ ସ୍ଥାନାନ୍ତର କରାଯାଇଥିଲା। ଆତ୍ମସମର୍ପଣ କରିବା ପୂର୍ବରୁ ସେ ଉତ୍ତର ବସ୍ତର ଡିଭିସିରେ ଡିସିଏମ୍ ଭାବରେ କାର୍ଯ୍ୟ କରୁଥିଲେ। ଉଭୟଙ୍କର ଆତ୍ମସମର୍ପଣ ସୁରକ୍ଷା ବାହିନୀ ପାଇଁ ଏକ ବଡ଼ ସଫଳତା। ମାଲକାନଗିରି ପ୍ରତିନିଧି ରଞ୍ଜିତ ସାହା ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜିତ, ଯେତେବେଳେ ଟପ୍ ମାଓ ଦମ୍ପତି ଆତ୍ମସମର୍ପଣ କରିଛନ୍ତି, ସେତେବେଳେ ଇଏ ଗୋଟେ ବଡ଼ ସଫଳତା ଆମେ କହିପାରିବା ନିଶ୍ଚିତ ଭାବରେ ପୋଲିସ ପାଇଁ। କିଭଳି ଦେଖୁଛନ୍ତି, ଟପ୍ ମାଓ ଦମ୍ପତିଙ୍କ ନାଁରେ ପୂର୍ବରୁ କ'ଣ କ'ଣ ରହିଥିଲା ରାଶି ଘୋଷଣା ଏବଂ କେମିତି ଦେଖୁଛନ୍ତି, କୋଉ କୋଉ ଘଟଣାରେ ଏମାନଙ୍କ ସମ୍ପୃକ୍ତି, ଏମାନଙ୍କ ବାବଦରେ କ'ଣ ସୂଚନା ରହୁଛି?
ମନିକା, ଦେଖନ୍ତୁ, ଏମାନେ ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ କାର୍ଯ୍ୟ କରୁଥିଲେ। ଛତିଶଗଡ଼, ଓଡ଼ିଶା ସହିତ ଦେଖନ୍ତୁ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ସବୁଠି ସେମାନେ ଦାୟିତ୍ୱ ନେଇଥିଲେ। ଛତିଶଗଡ଼ରେ ବିଶେଷ କରି ଦୀର୍ଘ ବର୍ଷ ଧରି ସେମାନେ ଦାୟିତ୍ୱରେ ରହିଥିଲେ। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ଥିଲେ ଲଛନ୍ନାଥ ଏବଂ ତାଙ୍କର ପତ୍ନୀ ଯିଏ ଥିଲେ ଲକ୍ଷ୍ମୀ, ସିଏ ମଧ୍ୟ ଦେଖନ୍ତୁ ସେଇ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ଟେକ୍ନିକାଲ କମିଟିରେ ସେ ମଧ୍ୟ ରହିଥିଲେ। ଯେଉଁମାନେ ମାଓ ସଂଗଠନକୁ ଚଲାଉଥିଲେ, ଦୀର୍ଘ ବର୍ଷ ଧରି ଦାୟିତ୍ୱ ନେଉଥିଲେ, ସେମାନେ ଯେତେବେଳେ ପୋଲିସ ନିକଟରେ ଆତ୍ମସମର୍ପଣ କରୁଛନ୍ତି, କୋଉଠି ନା କୋଉଠି ଆମେ କହିପାରିବା ମନିକା ଯେ ମାଓ ସଂଗଠନ ଭୁଶୁଡ଼ିବାରେ ଲାଗିଛି ଏବଂ ଯୋଉ ସମୟସୀମା ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର ଯେ ମାର୍ଚ୍ଚ 2026 ସୁଦ୍ଧା ମାଓ ମୁକ୍ତ ହେବ ସମ୍ପୂର୍ଣ୍ଣ ଭାରତ, ତାହା କୋଉଠି ନା କୋଉଠି ବର୍ତ୍ତମାନ ଦେଖିବାକୁ ମିଳୁଛି।
ନିଶ୍ଚିନ୍ତ ଭାବରେ ଯେତେବେଳେ ମାର୍ଚ୍ଚ ମାସକୁ ଲକ୍ଷ୍ୟ ରଖାଯାଇଛି ସମ୍ପୂର୍ଣ୍ଣ ମାଓମୁକ୍ତ କରିବା ପାଇଁ, ଆଉ ଏଥିପାଇଁ ଗୃହମନ୍ତ୍ରୀଙ୍କର ଲଗାତାର ଭାବରେ ଯଦି ଦେଖିବା ଗୋଟିଏ ପ୍ରକାର ଆହ୍ୱାନ ରହିଛି, ଆଉ ତାକୁ ନେଇ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଅନେକ ମାଓ ଦମ୍ପତି ବା ମାଓବାଦୀ ନିଜେ ଆପଣା ସୁରତେ ଆସି ସରକାରଙ୍କ ସହିତ ଯୋଗଦାନ ଦେଉଛନ୍ତି, ସରକାରୀ ଯୋଜନାରେ ସାମିଲ ହେଉଛନ୍ତି, ସରକାରୀ ଯୋଜନା ଲାଭ ଉଠାଉଛନ୍ତି ଏବଂ ମାଓବାଦୀଙ୍କର ଯେଉଁଭଳି ଭାବରେ ଆଡ୍ଡାସ୍ଥଳୀ ରହିଛି ତାହା ଧୀରେ ଧୀରେ ଧ୍ୱଂସ ହେବାରେ ଲାଗିଛି। ଏ ଅଭିଯାନକୁ କେମିତି ଦେଖୁଛନ୍ତି? ଆଗାମୀ ଦିନରେ ପୋଲିସର ଲକ୍ଷ୍ୟ କ'ଣ ରହୁଛି?
ମନିକା, ଦେଖନ୍ତୁ, ଗୋଟିଏ ପଟେ ଅପରେସନ ଯୋଉ ରହିଛି, ମାଓ ବିରୋଧୀ ଅପରେସନ ଯୋଉ ପୂର୍ବରୁ ଯେମିତି ଚାଲୁଥିଲା ଠିକ ସେହିପରି ଲାଗିଛି, ଚାଲୁ ରହିଛି। ଓଡ଼ିଶା କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ କିମ୍ବା ତେଲେଙ୍ଗାନା କଥା କୁହନ୍ତୁ, ସବୁଠି ମାଓ ବିରୋଧୀ ଅପରେସନ ଜାରି ରହିଛି। କିନ୍ତୁ ସବୁଠାରୁ ଅଧିକ ମାଓ ବିରୋଧୀ ଅପରେସନ କଥା ଯଦି କହିବା ଆମେ, ଛତିଶଗଡ଼ର ଦନ୍ତେବାଡ଼ା, ବିଜାପୁର ଏବଂ ସୁକମା ଜିଲ୍ଲାରେ ଜାରି ରହିଛି। ଯେହେତୁ ସେଠାରେ ବର୍ତ୍ତମାନ ମଧ୍ୟ ମାଓବାଦୀଙ୍କର କିଛି ଉପସ୍ଥିତି ରହିଛି ଏବଂ ପ୍ରତିଦିନ ଦେଖନ୍ତୁ କୋଉଠି ନା କୋଉଠି ହିଂସାକାଣ୍ଡ ଘଟୁଛି, ତେଣୁ ସେଇଠି ଅପରେସନକୁ ଅଧିକା କରାଯାଉଛି। କିନ୍ତୁ ଭୟଭୀତ ହେଇ ଦେଖନ୍ତୁ ମାଓବାଦୀ ମାନେ କେତେବେଳେ ଛତିଶଗଡ଼ରେ ଆତ୍ମସମର୍ପଣ କରୁଛନ୍ତି ତ କେତେବେଳେ ତେଲେଙ୍ଗାନାରେ ଆତ୍ମସମର୍ପଣ କରୁଛନ୍ତି। ଆଜି ମଧ୍ୟ ଯୋଉ ଦୁଇ ମାଓ ଦମ୍ପତି ଦେଖନ୍ତୁ ଯୋଉ ଆତ୍ମସମର୍ପଣ କରିଛନ୍ତି ତେଲେଙ୍ଗାନାରେ ଯାଇ, ସେମାନେ ଦୀର୍ଘ ବର୍ଷ ଧରି ଛତିଶଗଡ଼ରେ ହିଁ ସେମାନେ କାର୍ଯ୍ୟରତ ଥିଲେ, ଛତିଶଗଡ଼ର ଦାୟିତ୍ୱ ନେଉଥିଲେ। କିନ୍ତୁ କୋଉଠି ନା କୋଉଠି ଛତିଶଗଡ଼ରେ ସେମାନେ ଆତ୍ମସମର୍ପଣ କରିବା ପାଇଁ ଭୟଭୀତ ହେଇଛନ୍ତି, ଯେହେତୁ ଟପ୍ କ୍ୟାଡର ମାଓବାଦୀ ରହିଥିଲେ।
ଛତିଶଗଡ଼ର ମାଓବାଦୀ ତେଲେଙ୍ଗାନାରେ ଆତ୍ମସମର୍ପଣ କରିଛନ୍ତି, ଅର୍ଥାତ୍ ସେମାନେ କୋଉଠି ନା କୋଉଠି ଭୟ କରିଛନ୍ତି, ଯେହେତୁ ଛତିଶଗଡ଼ରେ ଯଦି ସେମାନେ ଆତ୍ମସମର୍ପଣ କରୁଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ରହୁଛି, ତେଣୁ ସେମାନେ ତେଲେଙ୍ଗାନାରେ ହେଉ ପଛେ ଆତ୍ମସମର୍ପଣ କରିଛନ୍ତି। ଆଗାମୀ ଦିନରେ ଆହୁରି ଏକାଧିକ ମାଓବାଦୀଙ୍କୁ ଆହ୍ୱାନ ଦିଆଯାଉଛି, ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ସରକାରୀ ଯୋଜନାର ଲାଭ ଉଠାନ୍ତୁ ଏବଂ ଆତ୍ମସମର୍ପଣ କରନ୍ତୁ। ଏ ଆହ୍ୱାନ ପୋଲିସ ତରଫରୁ ରହୁଛି। ଧନ୍ୟବାଦ ତମାମ ସୂଚନା ପାଇଁ। ମାଲକାନଗିରି ପ୍ରତିନିଧି ରଞ୍ଜିତ ସାହା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।